ହାଇ ଫ୍ରେଣ୍ଡସ୍, ହ୍ୟାଲୋ। ଆଜି ଆମେ ଗୋଟେ ନୂଆ ରେସିପିକି ନେଇକି ଆସିଛୁ। ସେ ରେସିପି ନାଁ ହେଉଛି ମୁଗ ବଡ଼ା ତରକାରୀ। ତ ଏଠି କିଛି ମୁଗ ବତୁରା ହେଇକି ରହିଛି। ତାପରେ ଆମେ ଅଦା ପକେଇବା, ଆଉ ଏଠି ଦୁଇଟା କଞ୍ଚା ଲଙ୍କା ପକେଇବା। ତାକୁ ଗ୍ରାଇଣ୍ଡିଙ୍ଗ କରିବା, ପେଷ୍ଟ କରିବା ୟାକୁ। ତ ଟିକେ ପାଣି ପକେଇଦେବା।
ଆମେ ଏଠି ମୁଗ ବଡ଼ା ଛାଙ୍କୁଛୁ। ଏ ମୁଗରେ ପେଷ୍ଟ କରାହେଇଛି ମୁଗ ଆଉ ହାଫ୍ ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କା। ଆମେ ୟାକୁ ପେଷ୍ଟ କରିକି ଆମେ ଏଥିରେ ଛାଡ଼ିଛୁ, ବଡ଼ା କରୁଛୁ। ଆମର ଏଠି ରହିଲା ବାଇଗଣ ଆଉ ଆଳୁ, ବାଇଗଣ 3ଟି, ଆଳୁ 2ଟି। ଆଉ ଏଠି ଆମର ଅଛି ଅଦା ଛେଞ୍ଚା ଆଉ ଲଙ୍କା 2ଟା, ଶୁଖିଲା ଲଙ୍କା। ଆଉ ଏଠି କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲବଙ୍ଗ, ଗୁଜୁରାତି, ଡାଲଚିନି ଅଛି। ଆମେ ପକାଇବା। ଆମେ ଆଜି ସାଧା ତରକାରୀ କରିବା। ଆମେ ବିନା ପିଆଜ ରସୁଣରେ ରାମରୋଚକ କରୁଛୁ। ଏଇଟା ଆମର ଏବେ ବଡ଼ା ଛାଣା ହେଇଗଲା। ଆଉ ଆମେ ଆକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଆଉ ଯାହା ଅଛି ଏବେ ଆମେ ତାକୁ ଆମେ ପକାଇବା ଏବେ। ଆମେ ସବୁ ଏବେ ଦେଇଦେଲୁ। ଇଏ ଟିକେ ସିଝିବ, ଗୋଲ୍ଡେନ୍ କଲର୍ ହେଇଯିବ। ଆମେ ୟାକୁ ଆଉ ଥରେ ନଉଟେଇ ଦେଲୁ। ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ୟାକୁ ଛାଙ୍କିବୁ। ଆମର ଏ ଛାଙ୍କି ହେଇଗଲା, ସବୁ ଭାଜି ହେଇଗଲା। ଆମର ଏଠି ସବୁ କାଟିକି ରଖିଥିଲେ। ତେଲ ଗରମ ହେଇଗଲା, ତେଲ ଏମିତି ଟିକେ ଲୁଣ ଦେଇଥିଲେ। ଏବେ ଆଳୁକୁ ପକାଣିଆ ହେବ। ହଳଦୀ ଗୁଣ୍ଡ ପକେଇଲେ। ଏବେ ଆମେ ବାଇଗଣକୁ ବି ପକେଇଦେଲେ। ଆମେ ଆଳୁ ଆଉ ବାଇଗଣକୁ ଟିକେ ଭାଜିଦେବା। ଇଏ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ହେବ। ଆମର ଢଙ୍କେଇ ଦେଇଥିଲେ, ଆମେ ଖୋଲିକି ଆଉ ଥରେ ଟିକେ ନାଡ଼ି ଦେଉଛୁ। ଇଏ ଦେଖନ୍ତୁ, ଆମର ଭାଜି ହେଇଗଲା ଆଳୁ ଆଉ ବାଇଗଣ। ଏଥିରେ ଆମର ତେଲ ଦିଆହେଇଛି। ଏଥିରେ ଆମେ ଆଗେ ଫୁଟଣ ପକାଇବା, ପଞ୍ଚ ଫୁଟଣ। ତାପରେ ଆମେ 2ଟା ଲଙ୍କାକୁ ପକାଇବା।
ଆମେ ପଞ୍ଚ ଫୁଟଣ ଲଙ୍କା ପରେ ଆମେ ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ପକାଇ ଦେଇଛୁ।
ତାପରେ ଆମେ କିଛି ହିଙ୍ଗୁ ପକେଇଲେ। ଆମେ ଅଦା ପକେଇଲେ। ଅଦା ଆଉ ଜିରାକୁ ଛେଞ୍ଚା ହେଇଥିଲା, ଆମେ ତାକୁ ପକେଇଲେ। ୟାପରେ ଆମେ ଲଙ୍କାଗୁଣ୍ଡକୁ ପକେଇବା, 1 ଚାମଚ ଲଙ୍କାଗୁଣ୍ଡ, ତାପରେ 1 ଚାମଚ ଧନିଆ ଗୁଣ୍ଡ, ତାପରେ 1 ଚାମଚ ହଳଦୀ ଗୁଣ୍ଡ। ଆମେ ୟାକୁ ଭଲ ଭାବରେ ମିଶାଇଦେବା। ତାପରେ ଆମେ ଟିକେ ୟାକୁ ପାଣି ଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର କଲର୍ ଚାଲି ଆସିଲା ମସଲାର। ଇଏ ଟିକେ ଫୁଟିବ। ଦେଖନ୍ତୁ, ଆମର ମସଲା ଭାଜି ହେଇଗଲା ଯେ। ଆମର ମସଲା ଭାଜି ହେଇଗଲା ବି। ଦେଖନ୍ତୁ, ଲାଗି ଲାଗି ଯାଉଛି ଟିକେ ଟିକେ। ପାଣି ଦେଇଥିଲେ ବି ପାଣିଟା ମରିଗଲା। ମସଲା ଭଲ ଭାବରେ ସିଝିଗଲା ବି।
ମସଲା ହେଇଗଲା, ଆମେ ଏବେ ଆଳୁ ବାଇଗଣକୁ ପକାଇଦେବା। ଭଲ ଭାବରେ ସିଝିବ ଟିକେ, ତାପରେ ଆମେ ବଡ଼ାକୁ ପକାଇବା। ଆମେ ୟାକୁ କିଛି ସମୟ ଢଙ୍କେଇ ଦେବା। କଷା ହେଇଗଲା, ଆମେ ଏଥିରେ ଟିକେ ପାଣି ଦେବା।
ଯେତିକି ଝୋଳ ଖାଇବେ ସେଇ ଅନୁସାରେ ପାଣି ଦେବେ।
ଆପଣ ଯେତିକି ଯେମିତି ଝୋଳ ଖାଇବେ, ସେମିତି ଆକାରରେ ପାଣି ଦେବେ। ଆପଣ ଯଦି ଶୁଖିଲା ଖାଇବା ପାଇଁ ବି ଚାହିଁବେ, ତାହେଲେ ପାଣିଟିକୁ ଟିକେ ମାରିଦେବେ। ଅଳ୍ପ ପାଣି ଦେଇକି ତାକୁ ମାରିଦେବେ। ପାଣି ଟିକେ ଦେଲା ମାନେ ବଡ଼ାଟା ଫୁଲିବ। କ'ଣ ପାଇଁ ନା ବଡ଼ାଟା ଛାଙ୍କା ହେଇଛି, ବଡ଼ାଟା ସବୁ ପାଣି ଟାଣି ନିଏ, ସେଥିପାଇଁ ଟିକେ ଅଧିକା ପାଣି ଦେବା ପାଇଁ ହେବ। ଆମେ ୟାକୁ ଏବେ ଢଙ୍କେଇ ଦେବା। ଫୁଟିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ତାପରେ ଯାଇକି ବଡ଼ା ପକାଇବା। ଇଏ ଦେଖନ୍ତୁ, ଆମର ସିଝିଗଲା ବାଇଗଣ ଆଉ ଆଳୁ। ଆମେ ଏଥିରେ ବଡ଼ାକୁ ପକାଇଦେବା।
ଗୋଟେ ନିଅ, ଅଳ୍ପ ବଡ଼ା।
ପ୍ରସ୍ତୁତ ହେଇଗଲା ଆମର ବଡ଼ା ତରକାରୀ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।